ବିଜେପି ବନ୍ଦ ବେଳେ ରଣକ୍ଷେତ୍ର ପାଲଟିଲା ରାଜଧାନୀ। ବିଜେପି ବିଜେଡି କର୍ମୀ ମୁହାଁମୁହିଁ, ଭଙ୍ଗାରୁଜା, ପୋଡ଼ାଜଳା, ଟେକା ପଥର ମାଡ଼। ବିଜେଡିର କାଉଣ୍ଟର ରାଲିକୁ ନେଇ ପ୍ରଶ୍ନ। ବନ୍ଦ ଯୋଗୁଁ ରାଜଧାନୀରେ ଜୀବନଯାତ୍ରା ଠପ୍। ହିଂସାକାଣ୍ଡ ଭୟରେ ଯାନବାହନ, ଦୋକାନ ବଜାର ବନ୍ଦ। ନାହିଁ ନଥିବା ଅସୁବିଧା ଭୋଗିଲେ ସାଧାରଣ ଲୋକେ। ଋଷି ମୃତ୍ୟୁ ମାମଲାରେ ଆଉ ଚାରି ସାଙ୍ଗଙ୍କୁ ଜେରା। ମିଡିଆରେ ମୁହଁ ଖୋଲିଲେ ଅନ୍ୟ ଜଣେ ସାଙ୍ଗ। କହିଲେ, ଋଷିଙ୍କୁ ଜାଣିଥିବା ସମସ୍ତଙ୍କୁ ଜେରା ହେଲେ ପଦାକୁ ଆସିବ ସତ। ରାଉରକେଲାକୁ ସଂଯୋଗ ଲାଗି ବ୍ରାହ୍ମଣୀରେ ଦ୍ୱିତୀୟ ସେତୁ ନିର୍ମାଣ ପ୍ରସଙ୍ଗ। କେନ୍ଦ୍ର ଉପରେ ବର୍ଷିଲେ ବିଜେପି ବିଧାୟକ ଦିଲ୍ଲୀପ ରାୟ। ତୁରନ୍ତ କାମ ଆରମ୍ଭ ନହେଲେ ଆନ୍ଦୋଳନର ଧମକ। ଏବଂ ୟାଜଦାନୀ ମାଇନିଂ କମ୍ପାନୀ ସମେତ ସିରାଜୁଦ୍ଦିନ ଓ ତ୍ରିବେଣୀ ଆର୍ଥ ମୁଭର୍ସ ଉପରେ IT raid. Black money ଓ ଆୟକର ଫାଙ୍କିକୁ ନେଇ ଚଢ଼ଉ ହୋଇଥିବା ସୂଚନା। ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ବିସ୍ତୃତ ଖବର ତ ଦେଖିବା ହେଲେ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ବାଜିଲା ପଞ୍ଚାୟତ ନିର୍ବାଚନୀ ବିଗୁଲ। 23ରେ ଗେଜେଟ୍ ନୋଟିଫିକେସନ। ରାଜ୍ୟ ନିର୍ବାଚନ କମିଶନଙ୍କ ସର୍ବଦଳୀୟ ବୈଠକକୁ ବିରୋଧୀଙ୍କ ବର୍ଜନ, ବୈଠକ ବାତିଲ। ଏବଂ କଟକ କାଠଯୋଡ଼ି ଏୟାର ଶୋ ପାଇଁ ରିହର୍ସାଲ। ନଦୀପଠାରେ କଳାକୌଶଳ ଅଭ୍ୟାସ କଲେ ବାୟୁସେନା ସାରଙ୍ଗ ଟିମ୍। 23ରେ ରିଅଲ ଶୋ। ବୁଲେଟିନ୍ ଆରମ୍ଭ କରିବା ଯାହା ଆଜି ଦିନର ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ଭୁବନେଶ୍ୱର ମେୟରଙ୍କ ଇସ୍ତଫା ଦାବିରେ ବିଜେପିର ବନ୍ଦ ବେଳେ ରାଜଧାନୀରେ ତୁମୁଳକାଣ୍ଡ। ରଣକ୍ଷେତ୍ର ପାଲଟିଥିଲା ରାଜଧାନୀର ରାମ ମନ୍ଦିର ରାସ୍ତା। ମୁହାଁମୁହିଁ ହୋଇଥିଲେ ବିଜେଡି ବିଜେପି କର୍ମୀ। ଗାଡ଼ି ମଟର ପୋଡ଼ାଜଳା ଓ ଭଙ୍ଗାରୁଜା ବି ହୋଇଥିଲା। ବନ୍ଦର ସମର୍ଥନରେ ସହରରେ ବିଜେପି କରିଥିଲା ମୋଟର ସାଇକେଲ ଶୋଭାଯାତ୍ରା। ଆଉ ବନ୍ଦକୁ ବିରୋଧ କରି ବିଜେଡି ବି ଶକ୍ତି ପ୍ରଦର୍ଶନ କରିଥିଲା।
ବନ୍ଦ ବେଳେ ହିଂସାର ଚିତ୍ର, ମାରପିଟ, ପୋଡ଼ାଜଳା। ଗୋଟିଏ ଚିତ୍ର ରାମ ମନ୍ଦିର ଛକର, ଆଉ ଅନ୍ୟଟି ଶ୍ରୀୟା ଛକର। ରାମ ମନ୍ଦିର ଛକରେ ବିଜେପି କର୍ମୀଙ୍କୁ ନିସ୍ତୁକ ମାଡ଼ ମାରୁଛନ୍ତି ବିଜେଡି କର୍ମୀ, ଆଉ ଶ୍ରୀୟା ଛକରେ ବିଜେଡି କର୍ମୀଙ୍କ ଉପରେ ଲାଠି ବର୍ଷା କରୁଛନ୍ତି ବିଜେପି କର୍ମୀ। ଆଉ ଏଠି ଗାଡ଼ି ଉପରେ ରାଗ ସୁଝାଉଛନ୍ତି ବନ୍ଦ ପାଳନକାରୀ। କେଉଁଠି ମୋଟରସାଇକେଲକୁ ଭାଙ୍ଗୁଛନ୍ତି ତ କେଉଁଠି ଏଥିରେ ନିଆଁ ଲଗାଇ ଦେଉଛନ୍ତି। ଚାରିଚକିଆ ବି ବାଦ ପଡ଼ିନାହିଁ। ରାମ ମନ୍ଦିର ଛକରେ ଥିବା ରେଷ୍ଟୁରାଣ୍ଟରେ ବି ଭଙ୍ଗାରୁଜା କରିଥିଲେ ବନ୍ଦ ପାଳନକାରୀ। ସିଆରପି ଛକରେ ଅଟୋ ବି ଭାଙ୍ଗିଛନ୍ତି। ବନ୍ଦ ପାଳନ ବେଳେ ଉଭୟ ବିଜେପି ଓ ବିଜେଡି କର୍ମୀଙ୍କ ହାତରେ ଥିଲା ଲାଠି। କେତେବେଳେ ବିଜେପି କର୍ମୀ ଭାରି ପଡୁଥିଲେ ତ କେତେବେଳେ ବିଜେଡି କର୍ମୀ। ବିଜେପି ରାଜ୍ୟ କାର୍ଯ୍ୟାଳୟ ଆଡ଼କୁ ବିଜେଡି କର୍ମୀ ମାଡ଼ି ଆସିବା ବେଳେ ଆରମ୍ଭ ହୋଇଯାଇଥିଲା ଟେକା ପଥର ମାଡ଼।
ହିଂସା ଆମେ କରିନା, ହିଂସା ବିଜୁ ଜନତା ଦଳର କର୍ମୀମାନେ ଆଗେ କରିଛନ୍ତି। ହିଂସା ଆମେ ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ କରୁଥିଲୁ, ଗଣତାନ୍ତ୍ରିକ ଉପାୟରେ ଆମେ ବିରୋଧ କରୁଥିଲୁ, ବନ୍ଦକୁ ସମର୍ଥନ ବନ୍ଦ କରୁଥିଲୁ, ଲୋକମାନଙ୍କୁ ସଚେତନ କରୁଥିଲୁ। କିନ୍ତୁ ବିଜୁ ଜନତା ଦଳର କର୍ମୀମାନେ ହାତରେ ପତାକା ଧରି, ହାତରେ ବାଡ଼ି ଧରି, ବନ୍ଧୁକ ଧରି ବ୍ଲାଙ୍କ ଫାୟାରିଂ କରିକି, ଫଲ୍ସ ଫାୟାରିଂ କରିକି ଗୁଣ୍ଡାରାଜ ଚଲେଇଛନ୍ତି। ପ୍ରଶାସନକୁ ଏ ପରମିଶନ କିଏ ଦେଲା?
ଏଭଳି ଭାବରେ ବନ୍ଦ କରିବା, ଦାୟିତ୍ୱହୀନ ଡାକରା ଦେବା, ଆକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଭୁବନେଶ୍ୱର ବାସିନ୍ଦା। ଆମେ ଦୋକାନୀ ଭାଇମାନଙ୍କୁ ଏବଂ ଯେଉଁମାନେ ମେଡ଼ିକାଲରେ ପଡ଼ିଛନ୍ତି ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ଖୋଲନ୍ତୁ, ଆମେ ପ୍ରୋଟେକ୍ସନ୍ ଦେବା, ଆମେ ଆପଣଙ୍କ ସାଙ୍ଗରେ ଅଛୁ, ଆମେ ସହଯୋଗ କରୁଛୁ, ସ୍ୱାଭାବିକ ଭାବରେ ଭୁବନେଶ୍ୱର ଚାଲୁ।
ବିବାଦୀୟ ସେକ୍ସ ସିଡି ଓ ଇଞ୍ଜିନିୟରିଂ ଛାତ୍ର ଋଷିର ମୃତ୍ୟୁ ଘଟଣାରେ ମେୟରଙ୍କ ଇସ୍ତଫା ଦାବିରେ ଆଜି 12 ଘଣ୍ଟିଆ ଭୁବନେଶ୍ୱର ବନ୍ଦ ଡାକରା ଦେଇଥିଲା ବିଜେପି। ସକାଳୁ ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରି ଗାଡ଼ି ମଟର ଅଟକାଉଥିଲେ ବିଜେପି କର୍ମୀ। ଯୋଜନା ଅନୁସାରେ ଭୁବନେଶ୍ୱରର 80ଟି ସ୍ଥାନରେ ବନ୍ଦ ପାଳନ କରିଥିଲା ବିଜେପି। ତେବେ ସକାଳ 9:30ରେ ଛାତ୍ର ବିଜେଡିର ନେତା ଓ କର୍ମୀ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପହଞ୍ଚିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ଉଭୟଙ୍କୁ ଘଉଡ଼ାଇଥିଲା। କିଛି କର୍ମୀ ଓ ନେତାଙ୍କୁ ଗିରଫ ବି କରିଥିଲା। ତେବେ ବିଜେପିର ବନ୍ଦ ପାଳନ ବେଳେ ସହରରେ ଦେଖିବାକୁ ମିଳିଥିଲା ଛାତ୍ର ବିଜେଡିର ମୋଟରସାଇକେଲ ଶୋଭାଯାତ୍ରା। ହାତରେ ବିଜେଡି ପତାକା ଧରି ଶହ ଶହ ମହିଳା ବି ବାହାରିଥିଲେ ଶୋଭାଯାତ୍ରାରେ।
ବିଜୁ ଜନତା ଦଳର ଗୁଣ୍ଡାମାନେ ପତାକା ଧରିକିରି ବିଜୁ ଜନତା ଦଳର ବନ୍ଦ ବେଳେ ନିଜେ ରାଲି କରିବା, ପୋଲିସର ପ୍ରୋଟେକ୍ସନ ମାନେ ଗଣ୍ଡଗୋଳକୁ ପ୍ରଶ୍ରୟ ଦବା। ପୋଲିସ ଭଲ ଭାବେ ଜାଣିଛି ଯେ ସାମନା ସାମନି ହେଲେ ନିଶ୍ଚିତ ଭାବରେ ଗଣ୍ଡଗୋଳ ହବ।
ବିଜେଡି ଦଳ ପକ୍ଷରୁ କିଛି ରାଲି କରାହେଇନି। ମୁଁ ଯାହା ଆପଣଙ୍କ ଭିଜୁଆଲରେ ଦେଖିଲି, ତାଙ୍କର ହରତାଳକୁ ବିଜୁ ଜନତା ଦଳର ଯୁବକମାନେ ସମର୍ଥନ କରିନାହାନ୍ତି। ବନ୍ଦ ତ ଭୟଭୀତ ହେଇକି ଲୋକେ ବନ୍ଦ କରିଥିବେ, କିଛି ଆଉ କ'ଣ ଅଛି ଆର ପ୍ରଭାବ କ'ଣ?
ପ୍ରଶ୍ନ ଉଠୁଛି, ଗୋଟିଏ ରାଜନୈତିକ ଦଳର ବନ୍ଦ ପାଳନ ବେଳେ ପୋଲିସ ଅନ୍ୟ ଏକ ଦଳକୁ ଶୋଭାଯାତ୍ରା ପାଇଁ ଅନୁମତି ଦେଇଥିଲା କି? ଯଦି ଦେଇନଥିଲା, ତେବେ ଶୋଭାଯାତ୍ରା ବେଳେ ପୋଲିସ ବାରଣ କଲା ନାହିଁ କାହିଁକି? ଛାତ୍ର ବିଜେଡିର ଏ ଶୋଭାଯାତ୍ରା ସମ୍ପର୍କରେ ବିଜେଡି ସୁପ୍ରିମୋ ଜାଣିଥିଲେ କି?
ଦୁଇ ତିନିଟା ଜାଗାରେ ଇନସିଡେଣ୍ଟ ହେଇଛି ଭାଇଲେନ୍ସର।
जो जगह इंसिडेंट ହେଇଛି ସେ ସବୁ ସିସିଟିଭି କଭରେଜରେ ଅଛି। ସିସିଟିଭି କଭରେଜ ପ୍ରିଜର୍ଭ କରାହେଇଛି, ଆମେ ଏକ୍ଜାମିନ୍ କରିବୁ, କେସ୍ ରେଜିଷ୍ଟର କରାହବ और ଯେଉଁମାନଙ୍କର ଇନଭଲଭମେଣ୍ଟ ଆସୁଛି ସେମାନଙ୍କୁ ବନ୍ଧାଯିବ।
ମେୟରଙ୍କ ଇସ୍ତଫା ଦାବିରେ ପ୍ରଥମେ ରାଜ୍ୟର ସବୁ ପୌରାଞ୍ଚଳରେ ଚକାଜାମ ଆନ୍ଦୋଳନ କରିବା ପରେ ରାଜଧାନୀ ବନ୍ଦ କରିଥିଲା ବିଜେପି। ଆସନ୍ତାକାଲି ଦଳ କଟକରେ ପୋଲିସ ଡିଜିଙ୍କ ଅଫିସ ଘେରାଉ କରିବାର କାର୍ଯ୍ୟକ୍ରମ ରଖିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ଓମକାର, ସନ୍ତୋଷ, ପଙ୍କଜ ଓ ଭବାନୀଙ୍କ ସହ ଅରିନ୍ଦମ ଦାସ, ଆଲୋକ ମହାନ୍ତି, ଜଗଦୀଶ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବସ୍ ଚଳାଚଳ ହେଉ କିମ୍ବା ଅଟୋ ରିକ୍ସା, ରାଜରାସ୍ତା ହେଉ କିମ୍ବା ଗଳିକନ୍ଦି, ଯାହାକୁ ଓ ଯେଉଁଠି ବନ୍ଦ କରାଯାଏ ତାର ପ୍ରଭାବ ଜନସାଧାରଣଙ୍କ ଉପରେ ବେଶ୍ ପଡ଼ିଥାଏ। ରାଜଧାନୀରେ ବିଜେପିର 12 ଘଣ୍ଟିଆ ବନ୍ଦ ଡାକରାରେ ମଧ୍ୟ ଠିକ୍ ସମାନ ଢଙ୍ଗରେ ହନ୍ତସନ୍ତ ହୋଇଛନ୍ତି ସାଧାରଣ ଜନତା।
ଢେଙ୍କାନାଳରୁ ଆସିଥିଲେ ଟ୍ରେନ୍ରେ, କିନ୍ତୁ ବନ୍ଦ ଯୋଗୁଁ ରେଳ ଷ୍ଟେସନରୁ ଡାକ୍ତରଖାନା ଯାଇପାରୁନଥିଲେ ଆର୍ତ୍ତବନ୍ଧୁ। ପରିବାର ଲୋକେ ଭୁବନେଶ୍ୱର ଡିସିପିଙ୍କୁ ଦୁଃଖ ଜଣାଇଲେ। ପୋଲିସ ଗାଡ଼ିରେ ହସ୍ପିଟାଲ ଯିବାର ସୁଯୋଗ ପାଇଲେ ଆର୍ତ୍ତବନ୍ଧୁଙ୍କ ପରିବାର। କିନ୍ତୁ ବୁଧବାର ସମସ୍ତେ ଆର୍ତ୍ତବନ୍ଧୁଙ୍କ ଭଳି ଭାଗ୍ୟବାନ ନଥିଲେ। ବସ୍ ଷ୍ଟାଣ୍ଡଠାରୁ ଆରମ୍ଭ କରି ରେଳ ଷ୍ଟେସନ ଓ ବିମାନ ବନ୍ଦରଠାରୁ ଆରମ୍ଭ କରି ଆହାର କେନ୍ଦ୍ର ପର୍ଯ୍ୟନ୍ତ ସବୁଠି ଦେଖିବାକୁ ମିଳିଥିଲା ବନ୍ଦର ପ୍ରଭାବ। ଆଚାର୍ଯ୍ୟ ବିହାର ଅଞ୍ଚଳରେ ଫଳ ଦୋକାନ ସମେତ ଅନ୍ୟ କେତେକ ମାଛ ଦୋକାନକୁ ବି ଛିନଛତ୍ର କରିଦେଇଥିଲେ ଆନ୍ଦୋଳନକାରୀ। ସିଆର୍ପି ଅଞ୍ଚଳରେ ବି ଆନ୍ଦୋଳନକାରୀଙ୍କ ରୋଷରୁ ବର୍ତ୍ତି ନାହାନ୍ତି ଏହି ପରିବା ଦୋକାନୀ।
ଏଇଟା ଆସିଥିଲୁ ଓଏମ୍ସି ମେଡ଼ିକାଲରେ ଆଜି ଆଡ଼ମିସନ୍ ହେବା ପାଇଁ। କାଲି ରାତିରେ ଆସିଥିଲୁ, ଏଇ ସକାଳେ ଆସିକି ଓହ୍ଲେଇଲୁ। ଏଇନୁକା ଯିବା ପାଇଁ ବଡ଼ ଅସୁବିଧା ହେଲା। ତେଣୁ ପୋଲିସ ଡିସିପିଙ୍କୁ କହିବାରୁ PCR ଭ୍ୟାନ୍ଟି ଦେଉଛନ୍ତି ଆମକୁ ମେଡ଼ିକାଲ ଯିବା ପାଇଁ। ଆଉ
ପୋଲିସ ଆଜି କେବଳ ନୁହଁ, ଅଲଗା ଟାଇମ୍ରେ ବି ଯେତେବେଳେ ଯିଏ ପ୍ରୋବ୍ଲେମ୍ରେ ହୁଏ, ଆପଣ PCR ବି ଡେଲି ପ୍ରାୟ ସମସ୍ତଙ୍କୁ ହସ୍ପିଟାଲକୁ ନେଉଛି। ତ ନିଶ୍ଚିତ ଭାବରେ ପୋଲିସ ବି ଆପଣ ସେଇଟା କହିପାରନ୍ତି, ପୋଲିସ ଜନସାଧାରଣଙ୍କ ପାଇଁ ଆଉ ତାଙ୍କର ସେବା ନିଶ୍ଚିତ ଭାବରେ କରିବ।
ବିଜେପି ନଗରରୁ ବିମାନ ବନ୍ଦର ଟ୍ୟାକ୍ସି ଭଡ଼ା 400, ବିମାନ ବନ୍ଦରରୁ 9 ତାଲା ବାଇକ୍ ଭଡ଼ା 200 ଟଙ୍କା। ଏ ଥିଲା ବନ୍ଦ ସମୟରେ ଯାତ୍ରୀଙ୍କ ପାଇଁ ନିର୍ଦ୍ଧାରିତ ଭଡ଼ା। ତଥାପି ଯାତ୍ରା ପାଇଁ ଉପଯୁକ୍ତ ଯାନ ନ ମିଳିବାରୁ ରିକ୍ସାରେ ମଧ୍ୟ ଲୋକଙ୍କୁ ଛୁଆ ପିଲା ଧରି ବିମାନ ବନ୍ଦର ଯିବାକୁ ଦେଖିବାକୁ ମିଳିଥିଲା। ଟ୍ୟାକ୍ସି ବଦଳରେ ଆଜି ଦୁଇଚକିଆ ଯାନରେ ଯାତ୍ରୀ ପରିବହନ ଦେଖିବାକୁ ମିଳିଥିଲା ଅନେକ ସ୍ଥାନରେ। ଆହାର କେନ୍ଦ୍ରରେ ମଧ୍ୟ ପଡ଼ିଥିବା ତାଲା ଗରିବ ଗୁରୁବାଙ୍କୁ ନାହିଁ ନଥିବା ହନ୍ତସନ୍ତ କରିଥିଲା। କୋର୍ଟ ଖୋଲା ଥିଲା, କିନ୍ତୁ ବନ୍ଦ ଭୟରେ ନିତିଦିନିଆ ଗହଳି ଦେଖିବାକୁ ମିଳିନଥିଲା। ପେଟ୍ରୋଲ ପମ୍ପ ବି ବନ୍ଦ ରହିଥିଲା ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ।
सुबह से कैब्स ढूंढ रहे, नहीं मिल रहा था। बहुत मुश्किल से एक उबर मिला हम लोग को। नहीं, 4 टाइम्स देके आए ना हम लोग। 180 रुपीज़ में पहुंच जाते हैं, 400 देके आए हम लोग। हम लोग को कुछ नहीं मिला, बच्चे ही है साथ में, तो हम लोग के लिए तो ये बहुत ही प्रॉब्लमेटिक ही है।
ସାଧାରଣ ନାଗରିକ ଆମେ ଏଟାକୁ ଟୋଟାଲି ମାନେ ଲାଇକ୍ କରୁନୁ। 5 ଡେଜ୍ରେ, 10 ଡେଜ୍ରେ ଷ୍ଟ୍ରାଇକ୍ ଏସବୁ ତ ଭଲ ନୁହେଁ। କେତେବେଳେ ଇଣ୍ଡିଆ ବନ୍ଦ ହେଉଛି, କେତେବେଳେ ଷ୍ଟେଟ୍ ବନ୍ଦ ହେଉଛି। ଯେଉଁ ରାଜନେତାମାନେ ଅଛନ୍ତି, ସେମାନେ ସେଟାକୁ ଆଗ ସର୍ଭେ କରନ୍ତୁ କି ପବ୍ଲିକ କେତେ ସଫର ସେ ଦିଗରେ।
ତେବେ ଏହି ବନ୍ଦ ସମୟରେ ୟୁନିଟ୍ 1 ମାର୍କେଟର ଦୋକାନ ବଜାର ଖୋଲା ଥିଲା। କେତେକ ଅଞ୍ଚଳରେ ଫଳ ଦୋକାନ ମଧ୍ୟ ଖୋଲା ଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର, ଭବାନୀ, ସନ୍ତୋଷଙ୍କ ସହ ଜଗଦୀଶ ଦାସ, ଶାନ୍ତିଭୂଷଣ ମିଶ୍ର ଓ ଅରିନ୍ଦମ ଦାସ, ଓଟିଭି।
ପରବର୍ତ୍ତୀ ଖବରକୁ ଇଞ୍ଜିନିୟରିଂ ଛାତ୍ର ଋଷି ମୃତ୍ୟୁ ମାମଲାରେ ତାଙ୍କର ଆଉ 4 ସାଙ୍ଗକୁ ପୋଲିସର ଜେରା। ଋଷି ମୃତ୍ୟୁ ସହ ବ୍ଲୁ ସିଡିର ଲିଙ୍କ ରହିଥିବା ଅଭିଯୋଗ ହେଉଥିବାରୁ ଉଭୟ ଦିଗକୁ ତର୍ଜମା କରୁଛି ପୋଲିସ। ଏପଟେ ଋଷିଙ୍କର ଆଉ ଜଣେ ସାଙ୍ଗ ମିଡିଆରେ ମୁହଁ ଖୋଲିଛନ୍ତି। ଏହି ଘଟଣା ସହ ସମ୍ପୃକ୍ତ ସମସ୍ତଙ୍କୁ ପଚରାଉଚରା କରାଯାଉ ବୋଲି ସେ ଦାବି କରିଛନ୍ତି।
ଚାଲିଛି ବ୍ଲୁ ସିଡିର ତନାଘନା। ବିବାଦୀୟ ବ୍ଲୁ ସିଡି ସହ କଣ ରହିଛି ଋଷି ମୃତ୍ୟୁର କନେକ୍ସନ? ବ୍ଲୁ ସିଡିକୁ ନେଇ ଷଡ଼ଯନ୍ତ୍ର କରି ଋଷିଙ୍କୁ ମାତ୍ରାଧିକ ନିଶା ଦେଇ ହତ୍ୟା କରାଯାଇଛି କି? ଫେସବୁକରେ ଋଷି କରିଥିବା ପୋଷ୍ଟିଂ ଅନୁଯାୟୀ ତାଙ୍କ ଜୀବନ ପ୍ରତି ବିପଦ ଥିଲା କି? ଏସବୁ ଅଡୁଆ ସୂତାର ଖିଅ ଖୋଜିବା ଏବେ ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି। ବ୍ଲୁ ସିଡି ଓ ଋଷି ମୃତ୍ୟୁ ରହସ୍ୟ ବିଷୟରେ ତାଙ୍କ ତଥାକଥିତ ପ୍ରେମିକା କିଛି ଜାଣିଛନ୍ତି କି? କୁଆଡ଼େ ଗଲେ ସେଇ ପ୍ରେମିକା ଓ ତାଙ୍କ ପରିବାର? ଋଷିଙ୍କ ସମ୍ପର୍କରେ ଥିବା ସବୁ ଲୋକଙ୍କୁ ଜେରା କଲେ ପ୍ରକୃତ କଥା ସାମ୍ନାକୁ ଆସିବ ବୋଲି ତାଙ୍କର ଆଉ ଜଣେ ସାଙ୍ଗ କହିଛନ୍ତି।
କରନ୍ତି ତାଙ୍କ ଗର୍ଲଫ୍ରେଣ୍ଡ ସହିତ କରିଥିଲେ। ତ ଆମେ ଏଇଟା ଦାବି କରୁଛୁ ଯେ ତାଙ୍କ ଗର୍ଲଫ୍ରେଣ୍ଡ ଘର ଟୋଟାଲ ଫ୍ୟାମିଲିକୁ ହିଁ ତଦନ୍ତ କରାଯାଉ ଫ୍ୟାମିଲି, ତାହାଦ୍ୱାରା ଆମେ ଜାଣିପାରିବୁ ଯେ ତାଙ୍କ ହତ୍ୟା ପଛରେ କ'ଣ ଅଛି। ମୋ ସାଙ୍ଗରେ ଭଲ ମୁଡ୍ରେ ଦେଖାଇଥିଲେ, ଜଷ୍ଟ 3 ଦିନ ପୂର୍ବରୁ ଦେଖାଇଥିଲେ ବାସ୍। ସେଇ ଯୋଉଦିନ ତାଙ୍କ ଡେଥ୍ ହେଇଥିଲା ସେଦିନ ଆମେ ଦେଖାଇନୁ। ସିବିଆଇ ତଦନ୍ତ ହଉ।
କ'ଣ ତଦନ୍ତ ହଉ? କୋଉଟା ତଦନ୍ତ ଏପଟେ କମିଶନରେଟ୍ ପୋଲିସ ଋଷିଙ୍କର ଆଉ 4 ଜଣ ସାଙ୍ଗଙ୍କୁ ଆଜି ପଚରାଉଚରା କରିଛି।
ଲିଙ୍କ ଅଛି ନା ନାହିଁ?
ଏମାନଙ୍କ ମଧ୍ୟରୁ 2 ଜଣ ଋଷିଙ୍କ ମେସ୍ ସାଙ୍ଗ ହୋଇଥିବା ବେଳେ ଅନ୍ୟ 2 ଜଣ ଋଷିଙ୍କୁ ହସ୍ପିଟାଲ ନେଇଥିଲେ। ଏହା ବ୍ୟତୀତ ଋଷିଙ୍କ ଫୋନ୍ କଲ୍ ଡିଟେଲ୍ସ, ଫେସବୁକ୍ ଚାଟ୍କୁ ବି ପୋଲିସ ଯାଞ୍ଚ କରୁଛି। ସେପଟେ ଆସନ୍ତା 27 ତାରିଖରେ ବ୍ଲୁ ସିଡି ଭାଇରାଲ କରିଥିବା ନିଆଖୁଣ୍ଟା.com ମାଲିକଙ୍କୁ ପୁଣି ଜେରା କରାଯିବ।
जो ତଥ୍ୟ ଏଥିରେ ଅଛି ତାକୁ ବାହାର କରିବା ପାଇଁ, and I can assure you that we will do a perfect inquiry in the matter. और ସେଇ ଦିଗରେ ଆମର ଚେଷ୍ଟା ଚାଲିଛି और ଆମେ ଆଶା କରୁଛୁ ଏଥିରେ जो ଟ୍ରୁଥ୍ ଅଛି, जो ସତ୍ୟ ଅଛି, ତାକୁ ବାହାର କରିବା ପାଇଁ। Will do our best to ascertain and bring the full facts before the public and before the law.
ଘଟଣାର ସିବିଆଇ ତଦନ୍ତ କରାଗଲେ ହିଁ ଘଟଣାର ସତ୍ୟାସତ୍ୟ ପଦାକୁ ଆସିବ ବୋଲି ବିଭିନ୍ନ ମହଲରେ ଦାବି ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଇଞ୍ଜିନିୟରିଂ ଛାତ୍ର ଋଷି ମୃତ୍ୟୁ ଅଶ୍ଳୀଳ ଭିଡିଓ ଲିଙ୍କ ଅଭିଯୋଗରେ ଭୁବନେଶ୍ୱର ମେୟରଙ୍କ ଇସ୍ତଫା ସହ ଘଟଣାର ସିବିଆଇ ତଦନ୍ତ ଦାବି କରିଛି କଂଗ୍ରେସ। ମେୟର ଇସ୍ତଫା ନ ଦେବା ଯାଏ ଆସନ୍ତାକାଲିଠାରୁ ବିଏମ୍ସି ଅଫିସ ଆଗରେ କଂଗ୍ରେସ ବିକ୍ଷୋଭ କରିବ ବୋଲି ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି।
ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ମେୟର ଇସ୍ତଫା ନ ଦେବା ପର୍ଯ୍ୟନ୍ତ ଧାରଣା ଏବଂ ବିକ୍ଷୋଭ କାର୍ଯ୍ୟକ୍ରମ ଜାରି ରହିବ ଆଗାମୀ କାଲିଠାରୁ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ।
ରାଉରକେଲା ବ୍ରାହ୍ମଣୀ ସେତୁ କାମକୁ ନେଇ କେନ୍ଦ୍ର ଉପରେ ଖପ୍ପା ସ୍ଥାନୀୟ ବିଜେପି ବିଧାୟକ ଦିଲ୍ଲୀପ ରାୟ। ବାରମ୍ବାର ଟେଣ୍ଡର ବାତିଲ କରାଯିବ ଏବଂ ଏଯାଏ କାମ ଆରମ୍ଭ ନ ହେବାକୁ ନେଇ ଦିଲ୍ଲୀପ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ପ୍ରତିଶ୍ରୁତି ମୁତାବକ 26 ତାରିଖ ସୁଦ୍ଧା ଟେଣ୍ଡର ପ୍ରକ୍ରିୟା ଚୂଡ଼ାନ୍ତ ନ ହେଲେ ସେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆଗେ ମାଟି, ତାପରେ ପାର୍ଟି। ମୁଁ ମୋ ପାଇଁ ପାର୍ଟିର କୌଣସି ଇମ୍ପୋର୍ଟାନ୍ସ ନାହିଁ। ଆଗେ ମୋତେ ଲୋକ ଏଠି ଇଲେକ୍ସନରେ ଜିତେଇଛନ୍ତି, ରେସ୍ପନ୍ସିବିଲିଟି ଦେଇଛନ୍ତି, ତାଙ୍କ ସେବା କରିବା ମୋ ଦାୟିତ୍ୱ।
ଏମିତି ଢଙ୍ଗରେ କେନ୍ଦ୍ର ସରକାରଙ୍କୁ ଇଙ୍ଗିତ କରି ବର୍ଷିଛନ୍ତି ରାଉରକେଲା ବିଧାୟକ ଦିଲ୍ଲୀପ ରାୟ। ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ସେତୁ ନିର୍ମାଣ କାମରେ ଅହେତୁକ ବିଳମ୍ବକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଦିଲ୍ଲୀପ। ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ପ୍ରତିଶ୍ରୁତି ସତ୍ତ୍ୱେ ବ୍ରିଜ୍ କାମ ଆରମ୍ଭ ହୋଇପାରିନଥିବାରୁ ସେ କ୍ଷୋଭ ବ୍ୟକ୍ତ କରିଛନ୍ତି। 3ରୁ 4 ଥର ଟେଣ୍ଡର ବାତିଲ ହେବା ପରେ ଶେଷଥର ଲାଗି ହୋଇଥିବା ଟେଣ୍ଡର ଅନୁସାରେ କାମ ହେବ ବୋଲି ଆଶା ଥିଲା। ତେବେ ଟେକ୍ନିକାଲ ବିଡ୍ ଖୋଲିଥିଲେ ମଧ୍ୟ ଏଯାଏ ଫାଇନାନ୍ସିଆଲ ବିଡ୍ ଚୂଡ଼ାନ୍ତ ହୋଇନଥିବା ଦିଲ୍ଲୀପ କହିଛନ୍ତି। ତୁରନ୍ତ ସେତୁ କାମ ଆରମ୍ଭ କରାନଗଲେ ସେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆଜି ତାଙ୍କର କିଛି ଗୋଟେ ହାଇ ଲେଭେଲ ଟିମ୍ ଆସୁଛନ୍ତି, CGM ଆସୁଛନ୍ତି। ଆଜି ଏଇଟା ଦେଖିକି ଆମ ସାଙ୍ଗରେ କଥାବାର୍ତ୍ତା କରିବେ। ଆଉ 26 ତାରିଖ କ'ଣ ହେଉଛି ଆମେ ଦେଖିଲା ପରେ ଫର୍ଦର ଆକ୍ସନ୍ ଆମେ ନେବୁ।
ଦ୍ୱିତୀୟ ସେତୁର ତ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଫଣ୍ଡିଂ, ୟା ପାଖରେ ମୋ ପାଖରେ କିଛି କରସ୍ପଣ୍ଡିଂ ନାହିଁ।
ରାଉରକେଲାର ଲାଇଫ୍ ଲାଇନ୍ କୁହାଯାଉଥିବା ପୁରୁଣା ବ୍ରାହ୍ମଣୀ ସେତୁ ଅତି ଦୁର୍ବଳ ଅବସ୍ଥାରେ ରହିଛି। ବାରମ୍ବାର ମରାମତି କରାଯାଇ ଏହାକୁ ଯାନବାହନ ଯାଆସ ଉପଯୋଗୀ ରଖାଯାଇଛି। ଯଦି କୌଣସି ଅଘଟଣ ଘଟେ ତେବେ ଧନଜୀବନ ହାନି ହେବା ଆଶଙ୍କା ତ ରହିଛି, ତା ସହ ରାଉରକେଲା ରାଜ୍ୟର ଅନ୍ୟ ସ୍ଥାନରୁ ବିଚ୍ଛିନ୍ନ ହୋଇଯିବ। ସେହିପରି ବ୍ରିଜ୍ ଉପରେ ଦୈନିକ ପ୍ରବଳ ଭିଡ଼ ଯୋଗୁଁ ଲୋକେ ଯାଆସ ପାଇଁ ନାକେଦମ ହେଉଛନ୍ତି। ସେପଟେ ତୁରନ୍ତ ଦ୍ୱିତୀୟ ସେତୁ କାମ ଆରମ୍ଭ ଦାବିରେ ଆସନ୍ତାକାଲି ବ୍ରାହ୍ମଣୀ ସେତୁ ସୁରକ୍ଷା ମଞ୍ଚ ପକ୍ଷରୁ ମାନବ ଶୃଙ୍ଖଳ କରାଯିବ।
କେବେ ଗଡ଼ି ପଡ଼ିବ ପୁଲିଆ ଜଣା ପଡ଼ିବନି। ଦୁଇ ତିନିଟା ଗడ్ଢା ବି ହେଇଯାଇଛି ମଝି ମଝିରେ, ବାଟ ବାରନ୍ଦ ତିଆରି ହେଉଛି। ବହୁତ ଲୋକ ହାରାସମେଣ୍ଟ, ପେସେଣ୍ଟ ମାନେ ଯେଉଁମାନେ ଆଇଜିଏଚ୍କୁ ଯାଉଛନ୍ତି, ସିରିୟସ୍ ପ୍ରେଗନେଣ୍ଟ ଲେଡ଼ିସ୍ ମାନେ, ସେ ବି ବହୁତ ହାରାସମେଣ୍ଟ ହେଲାନି।
ବ୍ରାହ୍ମଣୀ ସେତୁ ସଂଗ୍ରାମ ସମିତିର ଯେଉଁ କର୍ମକର୍ତ୍ତାମାନେ ଯାଇକି ଏଡିଏମ୍କୁ ଦେଖା କରିକି ସେ ମେମୋରାଣ୍ଡମଟା ଦେବେ। ଆର୍ ଆମେ ଆଶା କରୁଛୁ ସରକାର ଚେତନ୍ତୁ ଆଉ ଶୀଘ୍ର ୟା ଉପରେ ନ ଦେଖିଲେ ବହୁତ ବଡ଼ ଦୁର୍ଘଟଣା ହେବାର ଆଶଙ୍କା ଅଛି।
ସେତୁ ନିର୍ମାଣ ସ୍ଥଳ ଅନୁଧ୍ୟାନ ଲାଗି ଏନ୍ଏଚ୍ଏଆଇର ସିଜିଏମ୍ ଓ ସିଇଇ ରାଉରକେଲା ଆସୁଛନ୍ତି। ସେହିପରି ଗଡ଼କରୀଙ୍କ ପ୍ରତିଶ୍ରୁତି ମୁତାବକ 26 ତାରିଖରେ ଟେଣ୍ଡର ଚୂଡ଼ାନ୍ତ ହେବାର ଅଛି। ଏସବୁ ଭିତରେ ଦ୍ୱିତୀୟ ସେତୁ କାମ କେବେ ଆରମ୍ଭ ହେଉଛି ତାକୁ ସହରବାସୀଙ୍କ ଅପେକ୍ଷା। ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଜନ୍ମ ନିୟନ୍ତ୍ରଣ ଅପରେସନ ବେଳେ କଟିଗଲା ଖାଦ୍ୟନଳୀ। କେନ୍ଦ୍ରାପଡ଼ା ଇନ୍ଦିପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଘଟିଛି ଏମିତି ଏକ ଅଭାବନୀୟ ଘଟଣା। ଡାକ୍ତରଙ୍କ ଅବହେଳା ଯୋଗୁଁ ଏଭଳି ହେଲା ବୋଲି ଅଭିଯୋଗ ହୋଇଛି। ସେପଟେ କଣ୍ଟାବାଞ୍ଝି ମେଡିକାଲରେ ଗୋଟିଏ ଦିନରେ 3 ଜଣ ମୃତ ଶିଶୁ ଜନ୍ମ ହେବା ପରେ ଉତ୍ତେଜନା ପ୍ରକାଶ ପାଇଛି।
କେନ୍ଦ୍ରାପଡ଼ା ଏଣ୍ଡୋର ଗାଁର ମଲ୍ଲିକ ପରିବାରରେ ଚୁଲି ଜଳୁନି, ସବୁଆଡ଼େ ଖାଁ ଖାଁ। ପାଖ ଗାଁ ଇନ୍ଦିପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଝରଣା ମଲ୍ଲିକ ଯାଇଥିଲେ ଜନ୍ମ ନିୟନ୍ତ୍ରଣ ଅସ୍ତ୍ରୋପଚାର ପାଇଁ। ହେଲେ କଟିଯାଇଛି ଖାଦ୍ୟ ନଳୀ। ସେଠାରେ ଡାକ୍ତର ଜନ୍ମ ନିୟନ୍ତ୍ରଣ ଅପରେସନ ପରେ ତରବରରେ କେନ୍ଦ୍ରାପଡ଼ାକୁ ରେଫର କରିଥିଲେ। ପରେ କେନ୍ଦ୍ରାପଡ଼ା ଡାକ୍ତରଖାନା କଟକ ବଡ଼ ମେଡିକାଲକୁ ରେଫର କରିଛି। କଟକରେ ହିଁ ଜଣାପଡ଼ିଥିଲା ଯେ ଅସ୍ତ୍ରୋପଚାର ବେଳେ ଖାଦ୍ୟନଳୀ କ୍ଷତିଗ୍ରସ୍ତ ହୋଇଛି। ଅପରେସନ କରିଥିବା ଡାକ୍ତରଙ୍କ ଦାୟିତ୍ୱହୀନତା ଯୋଗୁଁ ଏଭଳି ହେଲା ବୋଲି ଅଭିଯୋଗ ହୋଇଛି।
ଡକ୍ଟର ଜଣେ ସିଏ ତାର ପୁଣି ତ ଜାଣିକି କିଛିଟା ତାର ଭେଜା ଖଟେଇକି ସେ କାମ କରିବା କଥା ନା ନାହିଁ? ଲୋକ ତମେ କରିସାରିବା ବାଦ ଇଏ ଲାଷ୍ଟକୁ କାହିଁକି ଏଇଟା ହେଲା?
ତେଣୁ ଜଷ୍ଟ ଇଣ୍ଟେଷ୍ଟିନାଲ ମ୍ୟୁକୋସା ଇଞ୍ଜୁରି ହେଇଛି, ସେଠି ଅପରେଟିଭ ରିପେୟାର କରିଛନ୍ତି। ଲୋକଙ୍କ ଭୟଭୀତ ଯୋଗୁଁ ଡକ୍ଟର ଦାସ ଇନ୍ଦୁପୁର ଏମ୍ଓ ଇନଚାର୍ଜ ପେସେଣ୍ଟକୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କେନ୍ଦ୍ରାପଡ଼ାକୁ ଆଣିଥିଲେ। ଏଠି ସର୍ଜରୀ ସ୍ପେଶାଲିଷ୍ଟ ଆଡ଼ମିସନ୍ କରିଥିଲେ। କନଜରଭେଟିଭ ଟ୍ରିଟମେଣ୍ଟ ଥିଲା। ପେସେଣ୍ଟ ଷ୍ଟେବୁଲ୍, କିଛି କମ୍ପ୍ଲିକେସନ୍ ନାହିଁ।
ସେପଟେ କେନ୍ଦ୍ରାପଡ଼ାର ଦୁର୍ଗା ନାମକ ଏକ ଘରୋଇ ହସ୍ପିଟାଲରେ ଭୁଲ ଅପରେସନ ଅଭିଯୋଗ। ଜଣେ ମହିଳାଙ୍କ ୟୁଟ୍ରେସ୍ ରିପେୟାର ବଦଳରେ ରିମୁଭ୍ କରାଯାଇଥିବାର ଅଭିଯୋଗ ହୋଇଛି। ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ରାତି ପ୍ରାୟ 8ଟା 9ଟା ବେଳକୁ ଅପରେସନ୍ କଲେ, କିନ୍ତୁ ଯେତେବେଳେ ଅପରେସନ୍ ହେବା ପରେ ରିପେୟାରିଂ ଜାଗାରେ ସେମାନେ ଟୋଟାଲି ୟୁଟ୍ରସ୍କୁ ବାହାର କରିଦେଇଛନ୍ତି।
ଆମ ପାଖରେ ଯାଇ କୌଣସି ଲିଖିତ ଅଭିଯୋଗ ପହଞ୍ଚି ନାହିଁ। ଆପଣମାନେ ଯାହା କହୁଛନ୍ତି ଥାନାରେ ଯଦି ଏଫଆଇଆର୍ ଦେଇଥାନ୍ତି, ଆମେ ଏଥିପାଇଁ ଯେ ଆମେ ସିଡିଏମ୍କୁ ଦାୟିତ୍ୱ ଦେବୁ, ସେ ଏନକ୍ୱାରି କରିକି ଦେଖିବେ। ଯଦି ଆକ୍ଚୁଆଲି ସେ କୌଣସି ନର୍ସିଂହୋମର କୌଣସି ଭୁଲ ଥାଏ, ସେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଯାହା ନେବା କଥା ନିଆଯିବ।
ଅନ୍ୟପଟରେ କଣ୍ଟାବାଞ୍ଜି ମେଡିକାଲରେ ଗୋଟିଏ ଦିନରେ 3 ମୃତ ଶିଶୁ ଜନ୍ମ ହେବା ଘଟଣା ସେଠାରେ ଉତ୍ତେଜନା ସୃଷ୍ଟି କରିଛି। ଏହାର ତଦନ୍ତ ହେବ ବୋଲି କଣ୍ଟାବାଞ୍ଜି ମେଡିକାଲ ଅଫିସର କହିଛନ୍ତି।
ସିକଲିଂ କେସ୍ ଥିଲା। ସିକଲିଂ କେସ୍ରେ ହୁଏତ ଲାଷ୍ଟ ଟାଇମ୍ରେ ବି ଇଣ୍ଟ୍ରା ଡେଥ୍ ହେଇପାରେ, ମେ ବି କଜ୍। ବାକି ତଦନ୍ତ କଲେ ଡିଟେଲ୍ ଜଣାପଡ଼ିବ।
କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା ଓ ଟିଟଲାଗଡ଼ରୁ ମାନସ ରଞ୍ଜନ ମହାନ୍ତି, ଓଟିଭି।
ରାଜ୍ୟରେ ପଞ୍ଚାୟତ ପାଇଁ ବାଜିଲା ବିଗୁଲ। ଆସନ୍ତା 23 ତାରିଖରେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଗେଜେଟ୍ ନୋଟିଫିକେସନ ପ୍ରକାଶ ପାଇବ। ନିର୍ବାଚନ କରିବା ନେଇ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା କହିଛନ୍ତି ପଞ୍ଚାୟତରାଜ ସଚିବ। ଏପଟେ ବିଜେପି, କଂଗ୍ରେସ ଓ ବାମଦଳ ବର୍ଜନ କରିବାରୁ ସର୍ବଦଳୀୟ ବୈଠକକୁ ବାତିଲ କରିଛନ୍ତି କମିଶନ।
ପଞ୍ଚାୟତ ନିର୍ବାଚନ ନେଇ ଇଏ ହେଉଛି ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ବିଭାଗର ବିଜ୍ଞପ୍ତି। ଏଥିରେ ନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ପ୍ରତିନିଧି ଚୟନ କରିବାକୁ ଅବଗତ କରାଯାଇଛି। ରାଜ୍ୟ ସରକାର ଗେଜେଟ୍ ନୋଟିଫିକେସନ ପ୍ରକାଶ କରିବେ। ଏହି ଗେଜେଟ୍ ନୋଟିଫିକେସନ ଅନୁସାରେ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ ନିର୍ବାଚନ ଅନୁଷ୍ଠିତ ହେବ। ଗେଜେଟ୍ ନୋଟିଫିକେସନ ବାବଦରେ ରାଜ୍ୟ ନିର୍ବାଚନ କମିଶନଙ୍କୁ ସରକାର ଅବଗତ କରିବେ। ଆସନ୍ତା 24 ତାରିଖରୁ ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ତାରିଖ ଘୋଷଣା ହେବାର ସମ୍ଭାବନା ରହିଛି।
ଏହି ନୋଟିଫିକେସନଟା ଆଜି ପ୍ରକାଶ ପାଇଛି। ଏହା ମାନେ ହେଲା କି ସରକାରଙ୍କ ତରଫରୁ ଇଲେକ୍ସନ କରିବାର ସବୁ ପ୍ରସ୍ତୁତିଟା ଶେଷ ହେଇଛି। ଏଇ ଗେଜେଟ୍ ନୋଟିଫିକେସନ 23 ତାରିଖ ବାହାରିବ। 23 ତାରିଖ ବାହାରିଲା ପରେ ଆମେ ଗେଜେଟ୍ ନୋଟିଫିକେସନ ମାନ୍ୟବର ଷ୍ଟେଟ୍ ଇଲେକ୍ସନ କମିଶନରକୁ ଦେବୁ।
ଏପଟେ ନିର୍ବାଚନ ପରିଚାଳନା ନେଇ ରାଜ୍ୟ ନିର୍ବାଚନ କମିଶନ ଡାକିଥିଲେ ସର୍ବଦଳୀୟ ବୈଠକ। ହେଲେ ବୈଠକ ପୂର୍ବର ସ୍ଥିତି ଥିଲା କିଛି ଏହିଭଳି। ବିଜେପି, କଂଗ୍ରେସ ଓ ବାମଦଳ ବୈଠକକୁ ବିରୋଧ କରି ବର୍ଜନ କରିଥିଲେ। ସବୁ ଦଳ ବୈଠକରେ ଯୋଗ ନ ଦେବାରୁ ବୈଠକ ବାତିଲ କରାଯାଇଥିବା କମିଶନଙ୍କ ପକ୍ଷରୁ କୁହାଯାଇଛି।
ଆଚ୍ଛା ହେଲା, ଆଜି ଯେଉଁ ମିଟିଂ ହେଇଥିଲା ସେଟା କ୍ୟାନସଲ୍ ହେଲା। ଆମେ ଆଉ ଗୋଟେ ସ୍ୱତନ୍ତ୍ର ଭାବରେ ମିଟିଂ ଡାକିବୁ। କେବେ ହେବ ଏପର୍ଯ୍ୟନ୍ତ ଠିକ୍ କରିନୁ, ଆମେ ଡିସାଇଡ୍ କରିବୁ, ଡିସାଇଡ୍ କରିକି ତାଙ୍କୁ ଜଣେଇବୁ।
ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରାର୍ଥୀଙ୍କ ନିର୍ବାଚନ ଖର୍ଚ୍ଚ ରାଶିକୁ ବୃଦ୍ଧି କରାଯାଇଛି। ହେଲେ ଜିଲ୍ଲା ପରିଷଦ ସଭ୍ୟ ସର୍ବାଧିକ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ପୂର୍ବରୁ ଏହା 1,50,000 ଟଙ୍କା ଥିଲା। ସେହିଭଳି ପଞ୍ଚାୟତ ସମିତି ସଭ୍ୟ 80,000 ଏବଂ ସରପଞ୍ଚ ସର୍ବାଧିକ 80,000 ଟଙ୍କା ଖର୍ଚ୍ଚ କରିପାରିବେ। ପୂର୍ବରୁ ଉଭୟ କ୍ଷେତ୍ରରେ ନିର୍ବାଚନୀ ଖର୍ଚ୍ଚ 60,000 ଟଙ୍କା ଥିଲା। ଏଥର ରାଜ୍ୟର 6805ଟି ପଞ୍ଚାୟତରେ ନିର୍ବାଚନ ଅନୁଷ୍ଠିତ ହେବ। ସେହିପରି 853ଟି ଜିଲ୍ଲା ପରିଷଦରେ ନିର୍ବାଚନ ହେବ। ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
କଟକରେ ଦୁଃସାହସିକ ଏୟାର ଶୋ ପାଇଁ ବାୟୁସେନାର ପ୍ରସ୍ତୁତି। ଶୁକ୍ରବାର କାଠଯୋଡ଼ି ପଠାରେ ହେବାକୁ ଥିବା ଏହି ଶୋ ପାଇଁ ବାୟୁସେନାର ସାରଙ୍ଗ ଟିମ୍ ଆଜି ଅଭ୍ୟାସ କରିଛି। ସାରଙ୍ଗ ସହ ସୂର୍ଯ୍ୟକିରଣ ଆକ୍ରୋବାଟ୍ ଏବଂ ଆକାଶଗଙ୍ଗା ଟିମ୍ର ଦୁଃସାହସିକ କୌଶଳ ଦେଖିବାକୁ ମିଳିବ। ଶୁକ୍ରବାର ଦିନ 10ଟା 45 ମିନିଟ୍ରେ ଆରମ୍ଭ ହୋଇ ଘଣ୍ଟାଏ ପର୍ଯ୍ୟନ୍ତ ଚାଲିବ ଏହି ଏୟାର ଶୋ। ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ କାଠଯୋଡ଼ି ନଦୀ କୂଳରେ ବ୍ୟାପକ ଆୟୋଜନ କରାଯାଉଛି।